ପ୍ରଳୟଙ୍କାରୀ ବାତ୍ୟା ଫନିକୁ ମାସେ ପୁରିଛି ଏବଂ ଫନିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ପୁରୀ। ତେବେ ମାସକ ପରେ ପୁରୀର ସ୍ଥିତି କିଭଳି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଯିବା ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ପୁରୀ ବଡ଼ଦାଣ୍ଡରେ ସେ ଉପସ୍ଥିତ ଅଛନ୍ତି। ଶୈଳେନ୍ଦ୍ର, ବାତ୍ୟା ଫନିକୁ ମାସେ ପୁରିଛି, କିଭଳି ଆପଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ସୁନିତାଟି, ମୁଁ କହି ରଖେ, ଯେଉଁ ମେ 3 ତାରିଖରେ ଯେଉଁ ପ୍ରଳୟଙ୍କାରୀ ବାତ୍ୟା ହୋଇଥିଲା, ଆମେ ତାର ମୂକସାକ୍ଷୀ ଥିଲୁ ଏବଂ ନିଶ୍ଚିନ୍ତ ମୃତ୍ୟୁ ମୁଖରୁ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲୁ। ପୁରୀ କୋଣାର୍କ ବେଳାଭୂମି ରାସ୍ତାର ନୂଆ ନଈଠାରେ ଆମେ ଥିଲୁ ଏବଂ ଆଜି ମଧ୍ୟ ଆମେ ସେହି ସ୍ଥାନକୁ ଯାଇଥିଲୁ, ଯେଉଁ ପୁରୀ କୋଣାର୍କ ସଂରକ୍ଷିତ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, ତା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ରହିଛି। ଏବେ ବି ଗୋଟିଏ ମାତ୍ର ଗଛରେ ପତ୍ର କମି ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବାଲୁଖଣ୍ଡ ସଂରକ୍ଷିତ ଅଭୟାରଣ୍ୟରେ ପାଖାପାଖି 4000ରୁ ଅଧିକ କୃଷ୍ଣସାର ମୃଗ ରହିଥାନ୍ତି, ସେ ହରିଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଅବସ୍ଥିତି ଜଣାପଡ଼ୁନାହିଁ। ଏବଂ ଆପଣ ଜାଣିଥିବେ ସୁନିତା, ବାତ୍ୟା ଦିନ ମଧ୍ୟ ମୁଁ ନିଜେ ଗୋଟିଏ ହରିଣକୁ ଉଦ୍ଧାର କରିଥିଲି ଏବଂ ପରେ ଡ୍ରୋନ୍ କ୍ୟାମେରା ଯୋଗେ ମାତ୍ର 20ଟି ହରିଣଙ୍କ ପଲର ଠାବ କରାଯାଇଥିଲା। ତେବେ ଆମେ ଯଦି ମୋଟାମୋଟି ଭାବରେ ସ୍ଥିତି କହିବା, ପୁରୀ ସଦର ଅଞ୍ଚଳ ତ ଦୂର କଥା, ପୁରୀ ସହରକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା 100% ବିଜୁଳି ଯୋଗାଣ ହୋଇପାରିନାହିଁ। ସେଭଳି ଭାବରେ ଯେଉଁ ପାନୀୟ ଜଳ ଯୋଗାଣ ହେଉଛି, ତା ଲବଣାକ୍ତ ଆସୁଛି ଏବଂ ବିଭିନ୍ନ ବସ୍ତି ଅଞ୍ଚଳ, ପୁରୀ ସଦର ଏବଂ 11ଟି ବ୍ଲକର ବିଭିନ୍ନ ଗାଁରେ ଯେଉଁ ଖବର ଆସୁଛି, ବିଭିନ୍ନ ପ୍ରକାର ବାତ୍ୟା ପରେ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଦେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଶିକ୍ଷାନୁଷ୍ଠାନ, ଅଧିକାଂଶ ଶିକ୍ଷାନୁଷ୍ଠାନର ଯେହେତୁ ଛାତ ଆଜବେଷ୍ଟସ୍ ଉଡ଼ିଯାଇଛି ଏବଂ ଯେଉଁ ପାଠ୍ୟ ଉପକରଣ ପିଲାଙ୍କର ଏବଂ ଯେଉଁ ବିଜ୍ଞାନ ଉପକରଣ, ତାହା ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଯେହେତୁ ଆଉ ମାତ୍ର 15 ଦିନ ପରେ ସ୍କୁଲ ଖୋଲିବ, ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ିକ କିଭଳି ଚାଲିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଏଭଳି ପରିପ୍ରେକ୍ଷୀରେ ପୁରୀ ସହର ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଯେଉଁ ବଡ଼ଦାଣ୍ଡର ନାୟକ ପ୍ଲାଜାଠାରେ କରାଯାଉଛି ଯେ ବାତ୍ୟା ପରେ ପ୍ରକୃତରେ ପ୍ରଶାସନିକ ଏବଂ ସାମାଜିକ ଦାୟିତ୍ୱବୋଧ କ'ଣ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ପୁରୀର ଦୁଇ ଜଣ ବୁଦ୍ଧିଜୀବୀ। ମହେନ୍ଦ୍ର ବାବୁ, କ'ଣ କହିବେ? କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ବାତ୍ୟାକୁ ଠିକ୍ ଆଜିକି ମାସେ ପୁରିଲା, କୋଉଭଳି ଭାବରେ ପ୍ରଶାସନିକ ସାମାଜିକ ଗୁରୁ ଦାୟିତ୍ୱ ବା ଦାୟିତ୍ୱବୋଧତା ରହିବା ଉଚିତ?
ଦେଖନ୍ତୁ, ଗତ ମାସର ମେ ମାସ 3 ତାରିଖ ଦିନ ଯେଉଁ ପ୍ରଳୟଙ୍କରୀ ବାତ୍ୟା ଫନି ଆମର ପୁରୀ ସହରର ଜନଜୀବନକୁ ଯେଉଁ ଦୁର୍ବିସହ କରି ପକାଇଲା, ତାକୁ ଆଜି ମାସେ ପୁରୁଛି। ଆମେ ସମସ୍ତେ ଅତ୍ୟନ୍ତ ମ୍ରିୟମାଣ। ବର୍ତ୍ତମାନ ସୁଦ୍ଧା ଆମ ପୁରୀ ସହରରେ ବିଭିନ୍ନ ଜାଗାରେ ଲାଇନ୍ ଆସିନାହିଁ। ପ୍ରଶାସନିକ ସ୍ଥାଣୁତା ଏବଂ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ରହିଛି, ଆମେ ତାକୁ ହୃଦୟଙ୍ଗମ କରୁଛୁ। ସେଥିପାଇଁ ଆମେ ଆଜି ନାୟକ ପ୍ଲାଜାଠାରେ ପୁରୀ ବିକାଶ ମଞ୍ଚ ତରଫରୁ ସବୁ ବର୍ଗର ବିଭିନ୍ନ ବର୍ଗ ଯେଉଁମାନେ ରିଲିଫ୍ କାମରେ ସହଯୋଗ କରୁଥିଲେ, ଓକିଲ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଆମେ ସମସ୍ତଙ୍କୁ ପ୍ରଶାସନିକ ବନ୍ଧୁମାନଙ୍କୁ ଡାକି ଆମେ ଗୋଟେ ଆଲୋଚନା କରୁଛୁ। ଯେଉଁ ଆଲୋଚନାର ନିର୍ଯାସ ହେଉଛି, ଯେତେବେଳେ 200 କିଲୋମିଟର ବେଗରେ ପବନ ମାଡ଼ ହେଲା ଏବଂ ପୁରୀ ସହରର ଉପକୂଳକୁ ଛୁଇଁଲା, ସେତେବେଳେ ଆମେ ଯେଉଁ ବିସ୍ତୀର୍ଣ୍ଣ ହୋଇଗଲୁ, ବିଦୀର୍ଣ୍ଣ ହୋଇଗଲୁ, ଆମର ଘରଦ୍ୱାର ସବୁ ଭାଙ୍ଗିଗଲା, ଆଉ ସ୍ୱେରେଜ୍ ପାଇପ୍ ଲାଇନ୍ ଏବଂ ଯେଉଁ ଭୂତଳ ଜଳ ସବୁ ବିଷାକ୍ତ ହୋଇଗଲା। ଆମେ ବହୁତ ଅବ୍ୟବସ୍ଥା ଭିତରେ ଗତି କଲୁ। ତାହା ଯେମିତି ପରବର୍ତ୍ତୀ ଅବସ୍ଥାରେ ନ ହୁଏ କିମ୍ବା ଯଦି ହୁଏ ଆମେ ତା'ର କ'ଣ ପଦକ୍ଷେପ ନେଇପାରିବା, ଆମେ ସେ ସମ୍ପର୍କରେ ମତାମତ ସଂଗ୍ରହ କରୁଛୁ ଏବଂ ଆମେ ଇଚ୍ଛା କରୁ ଚାହୁଁଛୁ ଯେ ବୁଦ୍ଧିଜୀବୀମାନେ ସେମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ, ଯେଉଁ ମତାମତକୁ ପାଥେୟ କରି ଆମେ ଆଗାମୀ ଦିନରେ, ଯେହେତୁ ପୁରୀ ସହର, ପୁରୀ ଜିଲ୍ଲା ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବାତ୍ୟା ପ୍ରବଣ, ତେଣୁ ଆମେ ପ୍ରତିବର୍ଷ ଏ ବାତ୍ୟାର ସମ୍ମୁଖୀନ ହେବୁ। ତ ଏଇ ତ ଏପ୍ରିଲ ମେ ମାସରେ ହେଲା, ପୁଣି ଆଗକୁ ଆସୁଛି ବର୍ଷା ଋତୁ, ମୌସୁମୀ ଋତୁ ଆସୁଛି ଏବଂ ପ୍ରବଳ ବର୍ଷା ହେବ ଏବଂ ନଭେମ୍ବର ଅକ୍ଟୋବର ମାସରେ ଯେଉଁ ବାତ୍ୟାର ଯେଉଁ ସମୟ, ସେ ବାତ୍ୟାକୁ ଆମେ ଯଦି ବାତ୍ୟା ଆସେ ଆମେ ତାକୁ ମୁକାବିଲା କରିପାରିବା। ଆମେ କେବଳ ଧୈର୍ଯ୍ୟବାନ ହେବା ଏବଂ ଆମର ଯେଉଁ ସହଭାଗିତା, ଆମର ଯେଉଁ ସହଯୋଗିତା, ପ୍ରଶାସନିକ ଦାୟିତ୍ୱ ଏବଂ ଆମର ଯେଉଁ ସାମାଜିକ ଦାୟିତ୍ୱ ଅଛି, ଆମେ ଜଣେ ପ୍ରତ୍ୟେକ ନାଗରିକ ହିସାବରେ ଯେଭଳି ଭାବରେ ଅନ୍ୟକୁ ସାହାଯ୍ୟ କରିପାରିବା। ଧରାଯାଉ ମୋର କୋଠା ଘର ଅଛି, ମୁଁ ଗୋଟେ ଗରିବ ଲୋକକୁ କିଭଳି ସାହାଯ୍ୟ କରିପାରିବି ସବୁ କ୍ଷେତ୍ରରେ।
ଆମ ସହିତ ଅଛନ୍ତି ଜଣେ ଆଇନଜୀବୀ ମଧ୍ୟ ଅଛନ୍ତି, ଜଣେ ବୁଦ୍ଧିଜୀବୀ ରମେଶ ପ୍ରସାଦ ସିଂ। ରମେଶ ବାବୁ, କ'ଣ କହିବେ? ବାତ୍ୟା ଅଞ୍ଚଳଟା କୁହାଯାଉଛି ଭୂକମ୍ପ ଅଞ୍ଚଳ ପୁରୀ ଏବଂ ଯେଉଁ ବାତ୍ୟା କେବେ ଫନିକୁ ଲୋକ କେବେ ଅଙ୍ଗେ ନିଭେଇ ନଥିଲେ, ମାସେ ପରେ କ'ଣ ସ୍ଥିତି ଦେଖୁଛନ୍ତି, କ'ଣ ହେବା ଆବଶ୍ୟକ ଏବଂ କ'ଣ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ କହିବି ଏତିକି ଯେ ମାସେ ପୁରିଗଲା, 23 ତାରିଖ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ 23 ତାରିଖ ପରେ ନିର୍ବାଚନ ଫଳାଫଳ ପରେ କ'ଣ ହେଲା କେଜାଣି, ପୁରୀ ସହର ଭିତରେ ବର୍ତ୍ତମାନ ସେ ପରିସ୍ଥିତି ଆଉ ନାହିଁ। ପ୍ରଶାସନିକ ସ୍ଥାଣୁତା ବଢ଼ିଯାଇଛି। ସେମାନେ ଏ ପରିସ୍ଥିତିରେ ପୁରୀ ସହରରେ କିପରି ଉନ୍ନତି କରାଯାଇପାରିବ, ତାକୁ କେମିତି ଉନ୍ନତିକରଣ କରାଯାଇପାରିବ, ତାକୁ କେମିତି ପୁନର୍ବସତି ତାକୁ ସ୍ଥାପନ କରାଯାଇପାରିବ, ସେ ବିଷୟରେ କୌଣସି
ଫନିର ମାସକ ପରେ କିଭଳି ପୁରୀର ସ୍ଥିତି ରହିଛି ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଏବଂ କିଛି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।